ମିଳୁନି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବନ୍ଦ ହେବାକୁ ବସିଲାଣି ହୋଟେଲ ଓ ରେଷ୍ଟୁରାଣ୍ଟ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଭାରତରେ ଗ୍ୟାସ୍ର ଅଭାବ ଦେଖାଦେଇଛି। କମର୍ସିଆଲ ଗ୍ୟାସ୍ ଯୋଗାଣ ପ୍ରାୟ ବନ୍ଦ ହୋଇଯାଇଥିବାରୁ ଏବେ ବଡ଼ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟରେ ଗ୍ରାହକଙ୍କ ପାଇଁ କେମିତି ଖାଦ୍ୟ ପ୍ରସ୍ତୁତ ହେବ ତାକୁ ନେଇ ଟେନସନରେ ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକ। ଅବସ୍ଥା ଏମିତି ହେଲାଣି ଯେ ସୁନ୍ଦରଗଡ଼ରେ ଗୋଟେ ହୋଟେଲରେ ଗ୍ରାହକଙ୍କ ପାଇଁ କାଠ ଓ କୋଇଲା ଚୁଲାରେ ରୋଷେଇ ହେଉଥିବାର ଦେଖିବାକୁ ମିଳିଛି। ଗ୍ୟାସ୍ ଅଭାବ ଯୋଗୁଁ ଆଗକୁ ହୋଟେଲଗୁଡ଼ିକ ସେମାନଙ୍କ ମେନ୍ୟୁ ଚାର୍ଟକୁ କାଣ୍ଟଛାଣ୍ଟ କରିବାକୁ ଚିନ୍ତା କରୁଛନ୍ତି।
ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ଭାରତରେ ପଡ଼ିଲାଣି ପ୍ରଭାବ। ମିଳୁନି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର, ସଙ୍କଟରେ ହୋଟେଲ ଶିଳ୍ପ। କମର୍ସିଆଲ ଗ୍ୟାସ୍ ମିଳୁନଥିବାରୁ ଏବେ ରାଜଧାନୀ ଭୁବନେଶ୍ୱରରେ ଅନେକ ବଡ଼ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ହେବାକୁ ବସିଲାଣି। 4 ଦିନ ହେଲାଣି ଗ୍ୟାସ୍ ମିଳୁନି। ଯାହା ଷ୍ଟକ୍ ଥିଲା ତାହା ବି ସରିବାକୁ ବସିଲାଣି। ଏମିତିରେ ହୋଟେଲ ଓ ରେଷ୍ଟୁରାଣ୍ଟରେ ଗ୍ରାହକଙ୍କ ପାଇଁ କେମିତି ହେବ ରୋଷେଇ? ଦିନେ ଦୁଇ ଦିନ ଭିତରେ ଗ୍ୟାସ୍ ନମିଳିଲେ ଆଉ ଖାଦ୍ୟ ପ୍ରସ୍ତୁତ କରିବା ସମ୍ଭବ ହେବ ନାହିଁ। ଏମିତିରେ ହୋଟେଲ ମାଲିକ ଓ କର୍ମଚାରୀଙ୍କର ଟେନସନ୍ ବଢ଼ିବାରେ ଲାଗିଛି।
ଏଇଠି ମୁଁ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁଠି ବାହାରେ ଆପଣ ଦେଖୁଛନ୍ତି ଯେତିକି ସିଲିଣ୍ଡର ଏଠି ରହିଛି, ଇଏ ହେଉଛି ଖାଲି ସିଲିଣ୍ଡର। ମାନେ ରେଷ୍ଟୁରାଣ୍ଟକୁ ଚଳେଇବା ପାଇଁ, ରେଷ୍ଟୁରାଣ୍ଟରେ ରୋଷେଇ କରିବା ପାଇଁ ଯେଉଁ ଜିନିଷର ଆବଶ୍ୟକତା ରହୁଛି, ମୁଖ୍ୟ ଜିନିଷ ସେ ହେଉଛି ସିଲିଣ୍ଡର, ଯାହାକି ଆଉ ମିଳୁନାହିଁ। କମର୍ସିଆଲ ସିଲିଣ୍ଡର ସବୁ ଯାକ ବର୍ତ୍ତମାନ ଖାଲି ହେଇଗଲାଣି କହିପାରିବା।
ଗ୍ୟାସ୍ ମିଳୁନଥିବାରୁ ଅନେକ ହୋଟେଲ ଓ ରେଷ୍ଟୁରାଣ୍ଟରେ ଏବେ ଖାଦ୍ୟ ମେନ୍ୟୁରେ କାଣ୍ଟଛାଣ୍ଟ କରିଛନ୍ତି। ଅଳ୍ପ ଗ୍ୟାସ୍ରେ କେମିତି ଅଧିକ ଦିନ ମ୍ୟାନେଜ୍ କରିହେବ ସେ ନେଇ ଚିନ୍ତା କରୁଛନ୍ତି ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକ। ସେଭଳି ହୋଟେଲରେ ଗ୍ୟାସ୍ ଅଭାବ ଓ ଖାଦ୍ୟ ମେନ୍ୟୁକୁ ଦେଖି ଗ୍ରାହକ ବି କିଛି କମ୍ ଚିନ୍ତା କରୁନାହାନ୍ତି।
ये अभी तो कंटिन्यू 4-5 दिन से प्रॉब्लम फेस कर रहे हैं। 4-5 दिन के से हमारे पास गैस नहीं आ रहा है और कल तक का हमारा ठीक थोड़ा चल रहा था, लेकिन आज से हमारा डोसा और छोले भटूरे होगा, मिल्स आज से बंद होगा, वड़ा और कुछ स्नैक्स आइटम में कम किया गया है।
କାଲି ପାଖରୁ ଆମର ଗ୍ୟାସ୍ ସରିବା ଉପରେ। ତ ଗ୍ୟାସ୍କୁ ସାର୍ ତ ଫୋନ୍ କରୁଛନ୍ତି। ଗ୍ୟାସ୍ ଯେତେ ଆମର କନେକ୍ସନ୍ ଯେଉଁମାନେ ଦେଉଥିଲେ ସେମାନେ ତ ଏବେ ଦେବା ପାଇଁ ମନା କରୁଛନ୍ତି। ଯେଉଁମାନେ ବି ଦେବେ କହୁଛନ୍ତି ଡବଲ୍ ରେଟ୍ରେ। ଯେଉଁଟା ଆଗରୁ ଆମକୁ 1700 1800ରେ ମିଳୁଥିଲା, ଏବେ 4000, 4500 ଏଇଭଳିଆ ରେଟ୍ କହୁଛନ୍ତି। ତ ଏତେ ଟଙ୍କା ଦେଇ ଆଣିକି ଚଳେଇବାଟା ସମ୍ଭବ ନୁହଁ।
କେବଳ ରାଜଧାନୀରେ କାହିଁକି, ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟ ମଧ୍ୟ ସମାନ ଅବସ୍ଥା। ଗ୍ୟାସ୍ ଅଭାବରୁ କିଭଳି ଗ୍ରାହକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେବ ସେହି ଚିନ୍ତାରେ ସମସ୍ତେ। ଦେଖନ୍ତୁ, ଇଏ ହେଉଛି ସୁନ୍ଦରଗଡ଼ର ଏକ ହୋଟେଲର ଦୃଶ୍ୟ, ଯେଉଁଠି ଗ୍ୟାସ୍ ମିଳୁନଥିବାରୁ ସେମାନେ କାଠ ଓ କୋଇଲା ଚୁଲିରେ ଗ୍ରାହକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ଆରମ୍ଭ କରିଦେଲେଣି।
ରେଷ୍ଟୁରାଣ୍ଟରେ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ନାହିଁ, ସିଏ ବାଧ୍ୟ ହୋଇ କାଠ ଚୁଲା ଦେହରେ ଚୁଲି ଜାଳୁଛନ୍ତି ଏବଂ ସେଥିରେ ରୋଷେଇ କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେଉଁ ଭାବରେ ଚୁଲା ଜଳୁଛି, ଯେଉଁଠି ଗ୍ୟାସରେ ପ୍ରତିଦିନ ଇଏ ରୋଷେଇ କରିଥାନ୍ତି ଶହ ଶହ ଲୋକଙ୍କ ପାଇଁକା, ସେତେବେଳେ କାଠ ଚୁଲାରେ କିଭଳି ଭାବରେ ରୋଷେଇ କରାଯାଉଛି, ଇଏ ହେଉଛି ସିଧାସଳଖ ଦୃଶ୍ୟ।
ଆଉ କିଛି ଜାଗାରେ ତ କମର୍ସିଆଲ ଗ୍ୟାସ୍ ଅଭାବକୁ ଦେଖି ସିଲିଣ୍ଡର କଳାବଜାରୀ ଆରମ୍ଭ କରିଦେଲେଣି କିଛି ଅସାଧୁ ବ୍ୟବସାୟୀ। ରାଉରକେଲାରେ ଗ୍ୟାସ୍ ସିଲିଣ୍ଡର କଳାବଜାରୀର ଅଭିଯୋଗ ଆସିଛି।
ଏ ହେଉଛି ହୋଟେଲ କୌଶଲ୍ୟାର ରୋଷେଇ ଘର। ଦେଖନ୍ତୁ କିଭଳି ଭାବରେ ଖାଦ୍ୟ ପ୍ରସ୍ତୁତ ଚାଲିଛି ଏବଂ ଖାଦ୍ୟ ପ୍ରସ୍ତୁତ ଏଇଥିପାଇଁ ଚାଲିଛି, ଯେହେତୁ ହୋଟେଲ ଖାଦ୍ୟ ପ୍ରସ୍ତୁତ ଚାଲିଛି ଏବଂ ଗ୍ରାହକମାନେ ଆସିବେ, ହୋଟେଲରେ ଭୋଜନ କରିବେ ଏବଂ ନିଶ୍ଚିତ ଭାବରେ ଯେତେବେଳେ ପ୍ରସ୍ତୁତ ଚାଲିଛି, ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ହେଉଛି ଇନ୍ଧନ ଗ୍ୟାସ୍। ଧୀରେ ଧୀରେ କ୍ରାଇସିସ୍ ହେବାକୁ ଲାଗିଛି, ସଙ୍କଟ ଦେଖିବାକୁ ପଡ଼ିଲା, ଦେଖାଦେଲାଣି ଏବଂ ଯେତେବେଳେ ଧୀରେ ଧୀରେ ମଧ୍ୟ କଳାବଜାରୀ ମଧ୍ୟ ଆରମ୍ଭ ହେଲାଣି।
ଆଉ ଇଏ ହେଉଛି ବ୍ରହ୍ମପୁରର ଦୃଶ୍ୟ, ଯେଉଁଠି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଅଭାବ ଯୋଗୁଁ ହୋଟେଲ ଓ ରେଷ୍ଟୁରାଣ୍ଟରେ ଖାଦ୍ୟ ପରିମାଣକୁ କମାଇବାକୁ ବାଧ୍ୟ ହୋଇଛନ୍ତି ମାଲିକମାନେ। ଅଧିକ ଭେରାଇଟିର ଖାଦ୍ୟ ନ କରି ମାତ୍ର ଦୁଇ ଚାରିଟା ଆଇଟମରେ ଚାଲୁଛି ହୋଟେଲ ଖାଦ୍ୟର ମେନ୍ୟୁ।
ଆମେ କହୁଛୁ ସେଇ ଖାଦ୍ୟର କଥା କହୁଛୁ। ଆମେ ହୋଟେଲରେ ଅଛି, ଏଠି ରୋଷେଇ ଚାଲିଛି, ହେଲେ ଗ୍ୟାସ୍ର ଏବେ ଅଭାବ ଦେଖାଦେଇଛି। ପୂର୍ବରୁ ଅଧିକ ପରିମାଣର ଖାଦ୍ୟ ରୋଷେଇ ହେଉଥିଲା, କିନ୍ତୁ ବର୍ତ୍ତମାନ ଟିକେ କମ୍ ଖାଦ୍ୟ ରୋଷେଇ ହେଉଛି, ଯେହେତୁ ଜାଳେଣୀ ଗ୍ୟାସ୍ର ଟିକେ ଅଭାବ ରହିଛି।
କେବଳ ଯେ ଓଡ଼ିଶାରେ ଗ୍ୟାସ୍ ଅଭାବ ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି ତା ନୁହେଁ, ଦେଶର ପ୍ରାୟ ସମସ୍ତ ରାଜ୍ୟରେ ଗ୍ୟାସ୍ ସଙ୍କଟ ଯୋଗୁଁ ପ୍ରଭାବିତ ହେବାରେ ଲାଗିଛି ହୋଟେଲ ଶିଳ୍ପ। ଏମିତିକି ଏଲ୍ପିଜି ସର୍ଟେଜ ଯୋଗୁଁ Indian Railway Catering and Tourism Corporation IRTC ମଧ୍ୟ ଟ୍ରେନ୍ ଯାତ୍ରୀଙ୍କ ଖାଦ୍ୟ ପ୍ରସ୍ତୁତି ଲାଗି ମାଇକ୍ରୋୱେଭ୍ ଏବଂ ଇଣ୍ଡକ୍ସନ ବ୍ୟବହାର ପାଇଁ ନିର୍ଦ୍ଦେଶ ଦେଇଛି। Bureau report, news 7।